ଆଜି ଥିଲା ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହା ସହିତ ଆଜି ପାଳନ କରାଯାଇଛି ଓଡ଼ିଆଙ୍କ ନବବର୍ଷ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳନ କରାଯିବା ସହିତ ପଣା ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋବରା ମୁଖ୍ୟ ସଡ଼କ ପାର୍ଶ୍ୱରେ ସ୍ଥାନୀୟ ଶାନ୍ତିମୈତ୍ରୀ ମହିଳା ସଂଘ ତରଫରୁ ଓଡ଼ିଆ ନବବର୍ଷ ପାଳନ ଓ ପଣା ବଣ୍ଟନ କରାଯିବା ସହିତ ଗ୍ରୀଷ୍ମ ଋତୁରେ ବାଟୋଇଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ସୁପ୍ରଭା ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ପ୍ରଫୁଲ୍ଲ କୁମାରୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନ୍ତୋଷ କୁମାର ବିଶ୍ୱାଳ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ସମାଜସେବୀ ରମେଶ ବିଶ୍ୱାଳ ଏବଂ ବେଲଗୁଣ୍ଠା ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ମହିଳା ସଂଘର ଏହିଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ।
ଦେଖ ଦେଖ, ରଖ ରଖ। ଆରେ ପଣା ଦେଇ ପିଅ, ପଳେଇଲ ଆଜ୍ଞା। ଦିଅ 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 ଦିଅ।
ଯାଉନୁ ଯାଉନୁ, ଦଉନୁ, ବାଡ଼ି ବାଡ଼ି ଦଉନୁ, ବାଡ଼ିକି ଦିଅ ସେଇଠି। ଲଗେଇ ଏତେ ସମୟ ଲଗେଇଲେ କି ଜଗିକି ପିଇବ ନା।
ନମସ୍କାର, ମୁଁ ସନ୍ତୋଷୀ ମହାରଣା, ଶାନ୍ତିମୈତ୍ରୀ ମହିଳା ସଂଘର ସଭାପତି।
କ'ଣ କହିବେ ପଣା ସଂକ୍ରାନ୍ତି ଉପଲକ୍ଷେ?
ପ୍ରଥମେ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଶାନ୍ତିମୈତ୍ରୀ ମହିଳା ସଂଘର ତରଫରୁ ପଣା ବଣ୍ଟନ କରାଯାଉଛି। ବହୁତ ଖୁସି ଲାଗୁଛି ଯେ ମହିଳା ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସହଯୋଗ କରୁଛନ୍ତି ଏବଂ ଗୋବରାର ସରପଞ୍ଚ ସୁପ୍ରଭା ନାୟକ ଏବଂ ସନ୍ତୋଷ ସାର୍, ସନ୍ତୋଷ ବିଶ୍ୱାଳ ସାର୍ ଏବଂ ରାମକୃଷ୍ଣ ସାର୍ ସମସ୍ତେ ଆମକୁ ସହଯୋଗ କରିଥିଲେ।
ଆଚ୍ଛା, ଜଳଛତ୍ର ବି ଆପଣ କରିଛନ୍ତି?
କାରଣ ଏବେ 2 ମାସ ଯେଉଁ ଖରା ଗ୍ରୀଷ୍ମ ଋତୁ ଚାଲିଛି, ତେଣୁକରି ଲୋକମାନେ ପାଣି ଶୋଷ ମେଣ୍ଟେଇବା ପାଇଁ ତାଙ୍କର ଆମେ ଏଠି ଗୋଟେ ଜଳଛତ୍ର ବ୍ୟବସ୍ଥା କରିଛୁ।
ଆପଣ ପରିଚୟ?
Santosh Kumar Biswal, ex principal, PK Women's College, Gobra.
କ'ଣ କହିବେ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଏସବୁ ଆୟୋଜନ ହେଇଛି, କ'ଣ କହିବେ?
ଆଜି ଆମ ଗୋବରା ସହର ପାଇଁ ପ୍ରକୃତରେ ଖୁସିର କଥା ଯେ ଶାନ୍ତିମୈତ୍ରୀ ସ୍ୱୟଂ ସହାୟକ ସଂଘ ନୂଆ ବର୍ଷ ପାଳନ କରିବା ସହିତ ଆଜି ପଣା ସଂକ୍ରାନ୍ତିରେ ପଣା ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି। ତା ସହିତ 2 ମାସ କାଳ ସେମାନେ ଜଳଛତ୍ର ଆୟୋଜନ କରିଛନ୍ତି। ବାସ୍ତବିକ ଇଏ ହେଉଛି ଏକ ସାମାଜିକ କାମ। ତେଣୁ ଏଇ ଯେଉଁ ସ୍ୱୟଂ ସଂଘ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ମୁଁ ଆମ ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।